ମେଷ ରାଶି, the King of Swords, Six of Swords, Seven of Cups। ଆପଣ ଆଜି ସବୁ କଥାକୁ ର ବହିର୍ଭୂତ ଆଜି କିଛି କାମକୁ ଗ୍ରହଣ କରିବେ। ନିଜର ଗୋଟେ ଆଜି ୟୁନିକ୍ କାମ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। କାମକୁ ଆପଣ ନୂଆ ରୂପରେ କରିବେ। ଆଜି କିଛି ନୂଆ ଟଚ୍ ଅପ୍ ଦେବେ, କାରଣ ଆଜି ଆପଣଙ୍କ ମାଇଣ୍ଡରେ ବହୁତ ପଜିଟିଭ୍ ଥଟ୍ସ ଅଛି। କିଛି ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ଫ୍ରେଣ୍ଡଙ୍କର ସହିତ ଆଜି ଭଲ ରହିବ, ଯାତ୍ରାରୁ ଲାଭ ମିଳିବ। ଆଜି ଖୁସି ଆଜି ବହୁତ ଅଛନ୍ତି, ସେଥିପାଇଁ ଖୁସି ରହିଲେ ନ୍ୟାଚୁରାଲି ବହୁତ କାମ ଭଲରେ ହେଇଯାଏ। ଆଜି କିଛି ବୋଝ ହାଲକା ହେଇଯିବ। ଯାତ୍ରାରୁ କିଛି ଲାଭ ପାଇବେ, କିଛି ଡିଲ୍ ହେଇପାରେ, ପେପର ସାଇନ୍ କରିପାରନ୍ତି। କିନ୍ତୁ ରବିବାର ଅଛି, ଯଦି କିଛି ପେପର ରିଲେଟେଡ଼ କାମ ଯେଉଁମାନଙ୍କର ବି ଅଛି, ଏ କାମ ବି ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଇବା ପିଇବା ବହୁତ ଭଲ ରହିବ। ମେଷ ରାଶି, ଆପଣଙ୍କର ଗୃହରେ ଅଛନ୍ତି ବୃହସ୍ପତି ଅଛନ୍ତି ଆଉ ଦ୍ୱାଦଶରେ ରାହୁ ବି ଅଛନ୍ତି। ଆପଣଙ୍କର ପିତୃଦୋଷ ଅଛି। ଆପଣ ପିତୃସ୍ତୋତ୍ର ଶୁଣନ୍ତୁ, ତା ସହିତ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କର ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:10। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Cups, the Death card reverse ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍। ଆପଣଙ୍କୁ ଆଜି ଛୋଟ ଛୋଟ କାର୍ଯ୍ୟକୁ ସଜାଡ଼ିବାକୁ ଅଛି। ଯଦି କିଛି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି କାମକୁ ଆଜି ଅଧିକ କରିବେ, ସେବା ଦେବେ ଅନ୍ୟମାନଙ୍କ ପାଇଁକି। ଆଜି ଆପଣ କିଛି ଡେଡିକେଟେଡ଼ ରହିବେ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର ଯଦି କିଛି ଅଛି, ହେଲ୍ଥର ଆଜି ରେଷ୍ଟ ବି ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଟେନସନ୍ରେ ରହିବେ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। କୌଣସି ଲୋକ ସହିତ କଳି ଝଗଡ଼ା ନ କରିବା ପାଇଁକି ଟ୍ରାଏ କରନ୍ତୁ। ବୃଷ ରାଶି, ଆପଣ ରାଶି, ଆପଣଙ୍କର ଗୃହର ଅଧିପତି ଶୁକ୍ରାଚାର୍ଯ୍ୟ ଏବେ ତୁଳାରେ ଅଛନ୍ତି, ଷଷ୍ଠ ଘରେ ଅଛନ୍ତି। ଶତ୍ରୁ, ଇଏ ଗୋଟେ ଶତ୍ରୁ ପୀଡ଼ା, ନିଜ ଲୋକ ଶତ୍ରୁ ହେଇଯିବେ ଏବେ ଏଇକ୍ଷଣି। ସେଥିପାଇଁ କି ଶୁକ୍ରଙ୍କର ପ୍ରତିକାର ଆପଣ ଅଧିକ କରନ୍ତୁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ, ଗୋ ସେବା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:50। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, Nine of Cups, Four of Wands, the Four of Cups। ଆପଣ ଆଜି ଖୁସି ରହିବେ, ବହୁତ ଏଣ୍ଟରଟେନମେଣ୍ଟ ହେବ। ପିଲାଙ୍କ ସହିତ ଆଜି, ନିଜ ଲୋକଙ୍କ ସହିତ କେଉଁଠି ପାଖ ଜାଗାକୁ ଯାତ୍ରା କରିପାରନ୍ତି, ଖୁସି ରହିବେ। ଖାଦ୍ୟ ଆଜି ବହୁତ ପସନ୍ଦର ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ୱେରେ କରିବେ। ଆଜି କିଛି ଏଣ୍ଟରଟେନମେଣ୍ଟ ଦିଗରେ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। ବହୁତ ବଢ଼ିଆ ଦିନ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ପିଲାମାନଙ୍କ ଦ୍ୱାରା ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଆଜି ବହୁତ ଭଲ ଦିନ ଅଛି। ମିଥୁନ ରାଶି, ଆପଣଙ୍କ ରାଶିର ଅଧିପତି ବୁଧ ଆପଣଙ୍କର ସପ୍ତମରେ ଅଛନ୍ତି। ଇଏ ବି ଏକ ଦୋଷ ଥାଏ। ଏଣୁ ପାର୍ଟନରକୁ ନେଇକି କିମ୍ବା ବହୁତ ପଜେସିଭ୍ ହେବା, କିଛି ଡିଷ୍ଟର୍ବ ହେବା, ଏସବୁର ପସିବିଲିଟି ଅଛି। ବୁଧଙ୍କର ପ୍ରତିକାର ବିଷ୍ଣୁ ସହସ୍ର ନାମ ନହେଲେ ଓಂ ବୁଂ ବୁଧାୟ ନମ ଆପଣ ଜପ କରନ୍ତୁ, ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଖାଦ୍ୟ ଚଢ଼େଇଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Queen of Cups, Ten of Swords, the Devil card। A card indicate କରୁଛି ଆପଣ ଆଜି ଯେମିତି ସିଚୁଏସନ୍ ସେଇଆକୁ ଆକ୍ସେପ୍ଟ କରିନେବେ। ପାରିବାରିକ ଲାଇଫରେ ଆଜି ବିଜି ରହିବେ। ନିଜ ପର୍ସନାଲ କାମକୁ ଗ୍ରୋଥ୍ କରିବାକୁ ଚାହିଁବେ। ଖାଇବା ପିଇବା ଏଇଥିରେ ଆଜି ବହୁତ ସମୟ ଦେବେ। ଖାଇବା ବନେଇବା, କିଛି କିଣାକିଣି କରିବା, ପର୍ସନାଲ କାମକୁ ଗ୍ରୋଥ୍ କରିବା, ଆରି ଉପରେ ଆଜି ଗୁରୁତ୍ୱ ଦେବେ। କୌଣସି ବିଶେଷ କଥାକୁ ନେଇକି ନୂଆ ପ୍ଲାନିଂ ମଧ୍ୟ କରିବେ। କର୍କଟ ରାଶି, ଆପଣଙ୍କର ଗୃହକୁ ରାହୁ ଦେବଙ୍କର ଦୃଷ୍ଟି ଅଛି। ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ନହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ବେସିସ୍ରେ ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:45। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ। ସିଂହ ରାଶି, King of Wands, the Moon card, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଶୁଭ ସମ୍ବାଦ ପ୍ରାପ୍ତି ହେବ।
ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଗୁରୁତ୍ୱ ଦିଆହେବ। ଆଜି ଖୁସି ଉତ୍ସାହର ସହିତ କାମ କରିବେ। ଆଜି ଫୋନ୍ ଦ୍ୱାରା କାମ ହେଇଯିବ। ଭାଇ ଭଉଣୀଙ୍କୁ ନେଇକି, ପଡ଼ୋଶୀକୁ ନେଇକି କିମ୍ବା ଅତି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି, ଯାହାକୁ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତି, ତାଙ୍କ ସହିତ ଆଜି କନେକ୍ଟ ହେବେ। ଖୁସି ଉତ୍ସାହର ସହିତ ଆଜି ଦିନ ବି ଢଳିଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାହା ସହିତ ସାକ୍ଷାତ ଅଛି, ଇଏ ବି ସୁରୁଖୁରୁରେ ହେଇଯିବ। ଅର୍ଥ ଦିଗ ବି ଭଲ ରହିବ। ସିଂହ ରାଶି, ଆପଣଙ୍କର ଗୃହକୁ ଶନିଦେବଙ୍କର ଦୃଷ୍ଟି ଅଛି। ଏ ଦୃଷ୍ଟି ଭଲ ନୁହେଁ। ଇଏ ହେଉଛି ଗୋଟେ ଚନ୍ଦ୍ର ଶନି ଯୋଗ ଅଛି, ବିଷ ଯୋଗ ଆସୁଛି। ବେଳେବେଳେ ଆପଣଙ୍କର ସ୍ଲୋ ପ୍ରୋସେସ୍ ହେଇଯିବ, କିଛି ବ୍ଲେମ୍ ଶୁଣିପାରନ୍ତି। ସେଥିପାଇଁ କି ଶନି ଭଗବାନଙ୍କର ଏବେ ପ୍ରତିକାର ଅଧିକ କରନ୍ତୁ। ଆପଣ ଓಂ ସଂ ଶନିଶ୍ଚରାୟ ନମ ସୂର୍ଯ୍ୟ ଅସ୍ତ ପରେ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:35। ଆପଣ ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Ace of Wands reverse ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, the king of pentacles. A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନିଅନ୍ତୁନି। ଆଜ୍ ୟୁଜୁଆଲ୍ ସେମିତି ଥାନ୍ତୁ। ଅବଶ୍ୟ ତ ଯାତ୍ରା କରିବେ, ଖର୍ଚ୍ଚ ବି ଅଧିକା ହେବ। ଦେଖି ଚାହିଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ରିସ୍କ ଷ୍ଟେପ୍ ତ ଆଦୌ ନିଅନ୍ତୁ ନାହିଁ। କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ସାମାନ ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ପାଦର ଆଜି କେୟାର ନିଅନ୍ତୁ, ଝୁଣ୍ଟି ପଡ଼ିବା କିଛି। ଗାଡ଼ିର ବି ସବୁ ଗାଡ଼ିର ଚେକ୍ କରିନିଅନ୍ତୁ, ଗାଡ଼ି ଯେମିତି ଠିକ୍ ଅଛି ଯଦି ଯାତ୍ରା କରୁଛନ୍ତି। ଆଜି ଟିକେ କେୟାରଫୁଲ୍ ରହିବେ। କନ୍ୟା ରାଶି, କେତୁଦେବ ଆପଣଙ୍କ ଗୃହରେ ଅଛନ୍ତି, ଚନ୍ଦ୍ରମା ବି ଅଛନ୍ତି। ଚନ୍ଦ୍ରକେତୁ ହେଉଛି ଗ୍ରହଣ ଯୋଗ। ମାଇଣ୍ଡ ବହୁତ ବେଳେବେଳେ ଉଦାସ ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ। ନିଜ ଲୋକଙ୍କୁ ନେଇକି, ମାଆଙ୍କୁ ନେଇକି କିମ୍ବା କୌଣସି କଥାକୁ ନେଇକି ଏବେ ଟିକେ ରହିବ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଆପଣ ଏବେ ରେଗୁଲାର ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:45। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ର ପ୍ରସାଦ ଖାଆନ୍ତୁ। ତୁଳା ରାଶି, Ace of Swords, the Strength card, the Three of Wands. A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ଭଲରେ ହେଇଯିବ। କିଛି ଚାହୁଁଥିଲେ ସେ କାମ ବାଧା ଆସୁଥିଲା, ଆଜି ବାଧା ଦୂର ହେବ। ଆଜି ଗୋଟେ ଫ୍ୟୁଚର୍ ରିଲେଟେଡ଼୍ କିଛି କାମ ବି କରିବେ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ସୁନ୍ଦର ରବିବାର ଅଛି ଆପଣଙ୍କ ପାଇଁକି, ଖୁସି ରହିବେ। ଖାଇବା ପିଇବା ସହିତ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ତୁଳା ରାଶି, ଆପଣଙ୍କ ରାଶିର ଅଧିପତି ଆପଣଙ୍କ ଘରେ, ଚନ୍ଦ୍ର ଶୁକ୍ର ଯୋଗ ଅଛି। ଏ ବହୁତ ଭଲ ଯୋଗ ହେଲେ ମଧ୍ୟ କିଛି ଆପଣ ଅଲକ୍ଷ୍ୟରେ କିଛି ଚୋରି ହେବାର ପସିବିଲିଟି ଅଛି, କାହାର ନଜର ଆପଣଙ୍କ ଉପରେ ପଡ଼ିବ। ସେଥିପାଇଁକି ଆପଣ ମହାଦେବଙ୍କର ସ୍ପେଶାଲି ପୂଜା କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ଶୁଣନ୍ତୁ, ଏକାଦଶ ରୁଦ୍ର ରେଗୁଲାର ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, Three of Pentacles, the Five of Cups, Seven of Wands. ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, କିଛି ବାଲାନ୍ସ କରିବାକୁ ପଡ଼ିବ। ଆଜି ଖର୍ଚ୍ଚ ଅଛି, ହାତରୁ କିଛି ଚାନ୍ସ ଯାଇପାରେ, ଧାଁ ଦୌଡ଼ରେ ଟାଇମ୍ ଯିବ। ଖାଇବାକୁ ବି ଆଜି ଠିକ୍ ସମୟରେ ଖାଇବେନି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥା ଆଜି ଆପଣଙ୍କ ମାଇଣ୍ଡକୁ ଆସିଯିବ, ସବକନସିୟସନେସ୍ ଆକ୍ଟିଭ ହେଇଯିବ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଆଜି କେୟାର ନିଅନ୍ତୁ। ଲେଟ୍ ନାଇଟ୍ରେ ଶୁଅନ୍ତୁ ନାହିଁ, ଜଲ୍ଦି ଶୋଇବା ପାଇଁକି ଟ୍ରାଏ କରନ୍ତୁ। ବିଛା ରାଶି, ରବି ମଙ୍ଗଳ ଆପଣଙ୍କ ଗୃହରେ ଅଛନ୍ତି, ରାହୁଙ୍କର ଦୃଷ୍ଟି ଅଛି ଆପଣଙ୍କୁ। ରାହୁଙ୍କର ଶତ୍ରୁ ମଙ୍ଗଳ, ରାହୁଙ୍କର ଶତ୍ରୁ ରବି। ତେଣୁ ଇଏ ଗୋଟେ ଅଙ୍ଗାରକ ଯୋଗ ବି ହେଉଛି, ଗୋଟେ ପିତୃଦୋଷ ବି ଆସୁଛି। ତା ସହିତ ଆପଣ ଏକଦମ ହାଇପର ରହିବେ। କେତେବେଳେ ଭାବିଛନ୍ତି ସେ କାମ କରିବି, ପୁଣି କହିବେ କରିବି ନାହିଁ, ଏଇଭଳି ମାଇଣ୍ଡକୁ ଆସିବ। ସେଥିପାଇଁକି ଆପଣ ରାମରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 2:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, Ten of Pentacles, the Knight of Wands, the Temperance, ଆପଣଙ୍କ ନିଜ କାର୍ଡ଼, ବ୍ୟୁଟିଫୁଲ୍। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ ଆପଣ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଛୋଟ ଛୋଟ ପଦକ୍ଷେପରୁ ଆପଣଙ୍କୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଇଜିଲି ଆପଣ ତାକୁ ହାସଲ କରିନେବେ। ପସନ୍ଦର କାମ ମଧ୍ୟ ହେବ। ବହୁତ ସୁନ୍ଦର ରବିବାର ଅଛି।
ଧନୁରାଶି, ଆପଣଙ୍କର ଗୃହରେ ଶତ୍ରୁ ଗ୍ରହ ଅଛନ୍ତି, ବୁଧ ଅଛନ୍ତି। ଚନ୍ଦ୍ର ବୁଧ ଯୋଗ ଭଲ ଯୋଗ ନୁହେଁ, ମାଇଣ୍ଡ ବହୁତ ଟିକେ ଡିଷ୍ଟର୍ବ ହେବ। ଆପଣ ଏଇ ସମୟରେ ବିଷ୍ଣୁ ସହସ୍ର ନାମ ଅଧିକ ଶୁଣନ୍ତୁ। ତା ସହିତ ଆପଣ ମହାଦେବଙ୍କର ମଧ୍ୟ ରୁଦ୍ରାଷ୍ଟକ ଆପଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ମକର ରାଶି, the Lovers card, the Magician card, Six of Cups। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଛୁଟି ବି ମିଳିବନି, ଆପଣ କାମ କରିବେ ବହୁତ। କୌଣସି ଦାୟିତ୍ୱକୁ ଆଜି କରିବା ପାଇଁକି ବହୁତ ଏଫର୍ଟ ଦେବେ, ବହୁତ ପରିଶ୍ରମ କରିବେ। ବ୍ୟସ୍ତତା ଭିତରେ ଆପଣଙ୍କର ସମୟ କଟିବ। ନିଜକୁ ଆଜି ପ୍ରୁଭ୍ କରିବେ। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ବି ରହିବେ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆଜି ସମୟ ମିଳିବନି କୌଣସି ଏଣ୍ଟରଟେନମେଣ୍ଟ ପାଇଁକି। ଆପଣ ଆଜି କୌଣସି ଦାୟିତ୍ୱକୁ ସୁରୁଖୁରୁରେ ସମ୍ପନ୍ନ କରିବେ। ମକର ରାଶି, ଆପଣଙ୍କର ଦ୍ୱିତୀୟରେ ଶନି, ଦ୍ୱାଦଶରେ ବୁଧ। ଏସବୁ ଦ୍ୱାଦଶ କୁହନ୍ତି। ଖର୍ଚ୍ଚ ବଢ଼ିଯିବ ଏବେ। ଆପଣଙ୍କ କଥା ବହୁତ ଗୁରୁତ୍ୱ, ଯଦି ଭଲ କହିଲେ ଡିଲ୍ ହେବ, ନହେଲେ ନାହିଁ, ବିଗିଡ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ମହାପ୍ରଭୁଙ୍କୁ ଆପଣ ଦୁବ ଅର୍ପଣ କରନ୍ତୁ। କୁମ୍ଭ ରାଶି, Seven of Pentacles, Nine of Pentacles, the Queen of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ କିଛି ସାଥୀ ଦେବ, ଗୁରୁତ୍ୱପୂର୍ଣ୍ଣ କାମ ହେଇଯିବ, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଆଜି କିଛି ଗୁରୁତ୍ୱ, ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ, ବହୁତ ଖୁସି ରହିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୁମ୍ଭ ରାଶି, ଆପଣଙ୍କ ରାଶିର ଅଧିପତି ଆପଣଙ୍କ ଗୃହରେ ଅଛନ୍ତି, ଶନିଦେବ ଅଛନ୍ତି। ଶନିଦେବଙ୍କର କୃପା ପାଇବା ପାଇଁକି ସତ୍ୟ ନ୍ୟାୟ ସହିତ ରୁହନ୍ତୁ। ଦଶରଥ କୃତ ଶନି ସ୍ତୋତ୍ର ଆପଣ ରେଗୁଲାର ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Four of Pentacles, the Emperor, ଇଏ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚାହୁଁଛନ୍ତି ମୋ ଅନୁସାରେ ହେଉ, କିନ୍ତୁ ଆଜି ହେବ ବୋଲିକି ମାନେ ନାହିଁ। ଆପଣଙ୍କୁ ବହୁତ ପ୍ରାଇସ୍ ଦେବାକୁ ପଡ଼ିବ। କିଛି ସତକୁ ଆକ୍ସେପ୍ଟ କରନ୍ତୁ। ଆଜି ସତ ସାମ୍ନାକୁ ଆସିବ, କିଛି ପରିବର୍ତ୍ତନ ହେବ, କିଛି ଭାଙ୍ଗି ଯାଇପାରେ କିମ୍ବା ଅଗ୍ନି ପ୍ରତି ଆଜି ଟିକେ ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯେଉଁଟା ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରେ ଆଜି ଶତ୍ରୁ ହେଇଯିବେ, କିଛି ନିଜ ଲୋକ, କିଛି ଫ୍ରେଣ୍ଡ ଆଜି ଶତ୍ରୁତା କରିପାରନ୍ତି, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ପୋଡ଼ିଯିବା, ଭାଙ୍ଗିଯିବାର ପସିବିଲିଟି ଅଛି, ରୋଷେଇ କଲାବେଳେ କେୟାରଫୁଲ୍ ରହିବେ। ମୀନ ରାଶି, ଆପଣଙ୍କ ଗୃହରେ ରାହୁଦେବ ଅଛନ୍ତି। ଚନ୍ଦ୍ର ରାହୁ ଯୋଗ ମାଇଣ୍ଡକୁ କରପ୍ଟ କରିଥାଏ। ଚନ୍ଦ୍ର ହେଉଛନ୍ତି ସଫ୍ଟ ଗ୍ରହ, ଇଏ ହେଉଛନ୍ତି ମାଲିଫିକ୍ ଗ୍ରହ। ଏଠୁ ମାଇଣ୍ଡରେ ଯେଉଁଗୁଡ଼ା ସବୁ ଆସୁଛି, ରିଅଲ୍ ଜିନିଷ, ମିଥ୍ୟା, କୁହେଳିକା, ଏସବୁ ଜିନିଷ, ରିଅଲ୍ ଜିନିଷ ବେଳେବେଳେ ଜାଣିପାରିବେ ନାହିଁ। ତେଣୁ ଡିସିସନ୍ ନେବା ପୂର୍ବରୁ ବହୁତ ଭଲ ଭାବରେ ଭାବିଚିନ୍ତିକି ନିଅନ୍ତୁ। ସେଥିପାଇଁକି ଆପଣଙ୍କୁ ହେଲ୍ପ ମିଳିଯିବ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଡେଲି ଆପଣ ଜପିବେ ଅର୍ ଶୁଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 2ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଜଳ ପିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।